ମୁଁ ଏହି ଅଞ୍ଚଳର ଜଣେ ବିଶିଷ୍ଟ ପଣ୍ଡିତ, ଜ୍ୟୋତିଷ କର୍ମକାଣ୍ଡବିତ୍, ଭଗବତ ବିଶ୍ୱାସୀ ଶ୍ରୀ ରାଜେନ୍ଦ୍ର ଦାସଙ୍କ ନିକଟରୁ ମା ମାତଙ୍ଗୀଙ୍କ ଅନୁକମ୍ପା ବିଷୟରେ ବୁଝିବାକୁ ପହଞ୍ଚିଥିଲି। ଜୟ ମା ମାତଙ୍ଗୀ।
ଜୟ ମା ମାତଙ୍ଗୀ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମର ମାତଙ୍ଗୀ ମାତା ଯେଉଁ ଦଶ ମହାବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ମାତଙ୍ଗୀ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମେ ମୁଁ କହିବାକୁ ଚାହେଁ, ଆମର ଦଶ ମହାବିଦ୍ୟା ରହିଛି। ଦଶ ମହାବିଦ୍ୟାର ମା ମାତଙ୍ଗୀଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ଦଶ ମହାବିଦ୍ୟାର ଗୋଟିଏ ଶ୍ଲୋକ ଗାନ କରିବାକୁ ଚାହୁଁଛି। ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମୈଷ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳା ଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ସୃଷ୍ଟିର ପ୍ରାରମ୍ଭରୁ ସଂସାରରେ ସମସ୍ତ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଦେଇ ଗତି କରନ୍ତି। ଏଣୁ ଆମର ବେଦର ଅଙ୍ଗ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ଦଶ ମହାବିଦ୍ୟାର ପ୍ରଚଳନ ଚାଲିଛି। କାହିଁକି ଆମର ଏଇ ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହଙ୍କର ଇଷ୍ଟଦେବୀ ଅଛନ୍ତି ନଅଟା। ତନ୍ମଧ୍ୟରୁ ମୁଁ କହିବାକୁ ଚାହେଁ, ପ୍ରଥମେ ଆମେ ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଳା ଦେବୀ ବୁଧ ତ୍ରିପୁର ସୁନ୍ଦରୀ ବୃହସ୍ପତି ତଥା ତାରା ଶୁକ୍ରସ୍ୟ କମଳାତ୍ମିକା ଶନିସ୍ତୁ ଦକ୍ଷିଣ କାଳୀ ଗ୍ରହାଣାଂ ଇଷ୍ଟଦେବତା ଛିନ୍ନମସ୍ତା ତଥା ରାହୁ କେତୁ ଧୂମାବତୀ ତଥା। ଏଣୁ ସମସ୍ତ ଲୋକମାନେ ନିଜ ନିଜର ବିଭିନ୍ନ ପ୍ରକାର ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ ଗ୍ରହମାନଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଆମର ଏହି ଗ୍ରହମାନଙ୍କର ଇଷ୍ଟଦେବୀଙ୍କୁ ପୂଜା ସୁନିଶ୍ଚିତ ଭାବେ କରନ୍ତି ଏବଂ ସୁଫଳ ମଧ୍ୟ ସେମାନେ ପାଇପାରନ୍ତି। ମୋଟ ଉପରେ କହିବାକୁ ଗଲେ ଏହି ସଂସାରରୁ ଲୋକମାନେ ସବୁ ପ୍ରକାର ଭବବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି। ତେଣୁ ଦଶ ମହାବିଦ୍ୟା ଅନ୍ତର୍ଗତ କାଳୀ, ତାରା, ଭୁବନେଶ୍ୱରୀ, ବଗଳା ଇତ୍ୟାଦିଙ୍କ ମଧ୍ୟରୁ ନବମ ବିଦ୍ୟା ହେଉଛି ମା ମାତଙ୍ଗୀଙ୍କ ବିଦ୍ୟା। ଏହି ମାତଙ୍ଗୀଙ୍କ ସାଧନା ଏହି କଳିଯୁଗର ପାଇଁ ସର୍ବଶ୍ରେଷ୍ଠ ଅଟେ। ମା ଭଗବତୀ ମାତଙ୍ଗୀଙ୍କ ଅପାର କରୁଣାରୁ ସାଧକମାନେ ସାଧନା ବଳରେ ସମାଜର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଭାବରେ ମଧ୍ୟ ଲୋକମାନଙ୍କ ଅତି ଦୁଃସାଧ୍ୟ କାର୍ଯ୍ୟ ଓ ରୋଗ ଏବଂ ବିଭିନ୍ନ ପାରିବାରିକ ସମସ୍ୟାର ସମାଧାନ ମା ମାତଙ୍ଗୀଙ୍କ ଅଶେଷ କରୁଣାରୁ ସମାହିତ କରିପାରୁଛନ୍ତି। ପୁଣି ଏହି ଅଘୋର ମାର୍ଗ ଦ୍ୱାରା ପ୍ରଚାରିତ ଗୁରୁଜୀଙ୍କ ସମସ୍ତ ବିଦ୍ୟା ଆଜିକାଲି ଯୁବପିଢ଼ିମାନଙ୍କ ମଧ୍ୟରେ ଅତି ଆଦୃତ ହୋଇ ଆର ପ୍ରଚାର ପ୍ରସାର ହୋଇପାରୁଛି। ଜୟ ମା ମାତଙ୍ଗୀ।
ଜୟ ମା ମାତଙ୍ଗୀ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ଆମର ଯେଉଁ ବଙ୍ଗାଳୀ ବିଦ୍ୟାର ଆପଣଙ୍କୁ ଯେଉଁ ସବୁ ବିଦ୍ୟା ଆପଣ ଆମର ଗୁରୁଙ୍କ ପ୍ରେରଣା ଦ୍ୱାରା ଯେଉଁ ଆପଣଙ୍କୁ ଦେଖା ହେଇଥିଲା, ଏ କଥା ସତ ନା ମିଛ?
ନାଇଁ, ସତ। ମୁଁ ଯାହା ଯାହା ପ୍ରଶ୍ନ ପଚାରିଥିଲି, ସେଇ ପ୍ରଶ୍ନ ଗୁଡ଼ାକ ପ୍ରାୟତଃ ମୋତେ ସନ୍ତୋଷଜନକ ଉତ୍ତର ଆସିପାରିଛି। ମୁଁ ଏଥିପାଇଁ ମା ମାତଙ୍ଗୀଙ୍କ ପାଖରେ ଋଣୀ ଏବଂ ଗୁରୁଜୀଙ୍କ ପାଖରେ ମଧ୍ୟ କୃତଜ୍ଞ ଅଟେ।
ଆଚ୍ଛା, ଅଘୋର ମାର୍ଗ ଆମର ଯେଉଁ ଚ୍ୟାନେଲ୍ ମାତଙ୍ଗୀ ମାତାର ଯେଉଁ ଦରବାର, ଆମର ଯେଉଁ ମା ମାତଙ୍ଗୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ଆଜ୍ଞା ଆମର ଗୋଟେ ଜାଣିବା ଶୁଣିବା ବହୁତ ପଣ୍ଡିତ ଆଜ୍ଞା ଆମର ଟିଚର ଥିଲେ, ସଂସ୍କୃତ ପଣ୍ଡିତ। ଏଇଟା ଗାଁ ନାଁ ଆଜ୍ଞା ଚଷା ନିମଖଣ୍ଡି ପରା?
ନିମଖଣ୍ଡି ପେଣ୍ଠ।
ନିମଖଣ୍ଡି ପେଣ୍ଠ। ହଁ ଆଜ୍ଞା, ଦେଖନ୍ତୁ ଆଜ୍ଞାଙ୍କର ଏଇଠି କମ୍ପ୍ୟୁଟର, ଜ୍ୟୋତିଷ କାର୍ଯ୍ୟାଳୟ ସବୁ, ଯେଉଁ ଆମର କ'ଣ ଜାତକ ଆଉ କ'ଣ କ'ଣ ଆଜ୍ଞା?
ଜାତକ, କର୍ମକାଣ୍ଡ, ପୂଜା ପାର୍ବଣ।
ତଥାପି ଆଜ୍ଞାଙ୍କ ପାଖକୁ ମୁଁ ଆସିଥିଲି, ଆସିକି ଯେଉଁ ଆମର ସିଲ୍ ବଟାର ଯେଉଁ ପ୍ରୟୋଗ ମୁଁ ଆଜ୍ଞାଙ୍କୁ ଦେଖେଇଥିଲି। ଆଜ୍ଞା ଯାହା ପ୍ରଶ୍ନ ପଚାରିଥିଲେ ସଠିକ୍ ଜବାବ ଦେଇଛି ନା ଦେଇନି ଆଜ୍ଞା?
ଦେଇଛନ୍ତି।
ହଁ, ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା, କୁହନ୍ତୁ।
ନାଇଁ, ଏହି ବିଦ୍ୟା ଆଜିକାଲି ଆର ଯଦି ପ୍ରଚାର ପ୍ରସାର ହେଇପାରିବ, ସମାଜରେ ଅନେକ ଗୁଡ଼ିଏ ହିତ ସାଧନ ହେଇପାରିବ। ଏବଂ ଏ ଯେଉଁ ସାଧକମାନେ, ନୂତନ ସାଧକମାନେ ବାହାରିଛନ୍ତି, ତା ଦ୍ୱାରା ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ ମଙ୍ଗଳ କାମନା କରିପାରିବେ। ଏତିକି ମୁଁ କହୁଛି। ଜୟ ମାତଙ୍ଗୀ ମାତା କି ଜୟ।
ଜୟ ମା ମାତଙ୍ଗୀ।